ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି ନିଜର କାମ ଗୁଡ଼ିକୁ କେବଳ ନିଜର ବ୍ୟକ୍ତିଗତ ଲାଭ ପାଇଁ କରିଥାଏ, ସେତେବେଳେ ତା ମନ ଶୀଘ୍ର କ୍ଳାନ୍ତ ହୋଇଯାଏ। କିନ୍ତୁ ଯେତେବେଳେ ସେହି ସମାନ କାମକୁ ନିଜର କର୍ତ୍ତବ୍ୟ ଭାବରେ କରାଯାଏ, ସେତେବେଳେ ସେଥିରେ ସ୍ଥିରତା ଆସିଥାଏ। ପାର୍ଥକ୍ୟ କାମରେ ନୁହେଁ, ବରଂ ଚିନ୍ତାଧାରାରେ ରହିଛି। ତେଣୁ ଆପଣ ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରି ଦେଖନ୍ତୁ, ଦେଖିବେ ଆପଣଙ୍କ କାମ ଗୁଡ଼ିକ ନିଶ୍ଚିତ ଭାବରେ ହାଲୁକା ଅନୁଭବ ହେବା ଆରମ୍ଭ କରିବ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 23 ମାର୍ଚ୍ଚ 2026, ସୋମବାର, ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, କୃତିକା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 35 ମିନିଟରୁ ଦିବା 10ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ସକାଳ 6ଟାରୁ 7ଟା 30 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବୃଷ ରାଶିରେ ଏବଂ ସୂର୍ଯ୍ୟ ମୀନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଏକ ପରିବର୍ତ୍ତନର ଦିନ ହେବ, କିନ୍ତୁ ଆପଣଙ୍କୁ କିଛି ଶିଖିବାର ଅଭିଜ୍ଞତା ମିଳିବ। ଆଜି ସକାଳରୁ ହିଁ ଆପଣ କିଛି ଭିନ୍ନ କରିବାକୁ ପ୍ରଲୋଭିତ ହେବେ, କିନ୍ତୁ ଆଜି କୌଣସି ଏକ ଯାତ୍ରା ଯୋଜନାରେ ପରିବର୍ତ୍ତନ କିମ୍ବା ବିଳମ୍ବ ହୋଇପାରେ, ଯାହା ଆପଣଙ୍କୁ କିଛିଟା କଷ୍ଟ ଦେବ। ତଥାପି ଆପଣ ଆଜି ପରିସ୍ଥିତିକୁ ବୁଝି ନିଜକୁ ସମ୍ଭାଳି ନେବେ। ଏହାଛଡ଼ା ଆଜି ଆପଣଙ୍କର ଧ୍ୟାନ ମୁଖ୍ୟତଃ ଆର୍ଥିକ ମାମଲା ଗୁଡ଼ିକ ଉପରେ ରହିବ ଏବଂ ଆପଣ ଗମ୍ଭୀରତାର ସହିତ ଆପଣଙ୍କର ଭବିଷ୍ୟତ ବିଷୟରେ ଚିନ୍ତିତ ରହିବେ। ତଥାପି ମନେ ରଖନ୍ତୁ ଯେ ଆଜି ଗୋଟିଏ କାମରେ ଅତ୍ୟଧିକ ଜଡ଼ିତ ହେବା ଦ୍ୱାରା କିଛି ଭୁଲ ମଧ୍ୟ ହୋଇପାରେ। ତେଣୁ ସନ୍ତୁଳନ ବଜାୟ ରଖିବା ହିଁ ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ମଧ୍ୟ ପରିବାର ଏବଂ ବନ୍ଧୁମାନଙ୍କ ସହିତ ସମୟ ବିତାଇବା ଫଳରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ବିଶେଷ ଭାବରେ ଆଜି ଆପଣ ନିଜକୁ ଆତ୍ମବିଶ୍ୱାସୀ ଅନୁଭବ କରିବେ ଏବଂ ଆପଣଙ୍କର ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ବେଶ ପ୍ରଭାବିତ ମଧ୍ୟ କରିବ। ଏବେ ଆସନ୍ତୁ ଜାଣିବା ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ ଆଜି ଆପଣଙ୍କୁ ନିଜର ଚାକିରି, କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ ସତର୍କତାର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଆଜି ଯେକୌଣସି ନୂତନ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ଜଣେ ଅଭିଜ୍ଞ ବ୍ୟକ୍ତି କିମ୍ବା ପରାମର୍ଶଦାତାଙ୍କର ପରାମର୍ଶ ନିଅନ୍ତୁ। ଏହାଛଡ଼ା ଆଜି ଆପଣଙ୍କୁ ନିଜର ଶକ୍ତି ଏବଂ ଦୁର୍ବଳତା ଉଭୟକୁ ଚିହ୍ନଟ କରିବାକୁ ପଡ଼ିବ ଏବଂ ଯଦି ଆପଣ ଆଜି ନିଜ କାର୍ଯ୍ୟରେ ଶୃଙ୍ଖଳା ବଜାୟ ରଖିବେ, ତେବେ ସକାରାତ୍ମକ ଫଳାଫଳ ନିଶ୍ଚିତ ଭାବରେ ମିଳିବ। ତଥାପି ଆଜି ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ଜଣେ ନେତା ଭାବରେ ଉଭା ହୋଇପାରନ୍ତି, କିନ୍ତୁ କୌଣସି ପ୍ରମୁଖ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ବାସ୍ତବତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ମଧ୍ୟ ଯଦି ଆପଣ ବ୍ୟବସାୟ ସହ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କର ମନକୁ କିଛି ନୂତନ ଚିନ୍ତାଧାରା ଆସିପାରେ। ତେଣୁ ତାକୁ ଯଦି ଆପଣ ସଠିକ ଭାବରେ କାର୍ଯ୍ୟକାରୀ କରିପାରିବେ, ତେବେ ଭବିଷ୍ୟତରେ ନିଶ୍ଚିତ ଭାବରେ ଲାଭ ମିଳିବ। ଏହା ସହିତ ବ୍ୟବସାୟରେ ଆପଣ ଜଣେ ପୁରୁଣା ସହକର୍ମୀ କିମ୍ବା ପରିଚିତଙ୍କ ଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ପାଇବେ, ଯାହାକୁ ଅଣଦେଖା କରନ୍ତୁ ନାହିଁ ଏବଂ ଯେକୌଣସି ବ୍ୟବସାୟିକ ଆର୍ଥିକ ମାମଲାରେ ଶୃଙ୍ଖଳା ବଜାୟ ରଖନ୍ତୁ। ସେହିପରି ଆଜି ଦିନଟି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏକ ଭଲ ଦିନ ହେବ, କିନ୍ତୁ ସେମାନଙ୍କୁ ଏକାଗ୍ରତାର ସହିତ ନିଜର ଅଧ୍ୟୟନ କରିବାକୁ ପଡ଼ିବ। ତା ସହିତ ସେମାନେ ଆଜି କିଛି ନୂଆ ଶିଖିବା ଏବଂ ବୁଝିବାର ମଧ୍ୟ ସୁଯୋଗ ପାଇବେ। ଏହାଛଡ଼ା ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି, ସେମାନଙ୍କୁ ମଧ୍ୟ ଆଜି କଠିନ ପରିଶ୍ରମ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ତେବେ ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ନିଜର ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ବେପରୁଆ ଭାବରେ ଟଙ୍କା ଖର୍ଚ୍ଚ କରିବା ଠାରୁ ଦୂରେଇ ରୁହନ୍ତୁ। କେବଳ ନିଜକୁ ବଡ଼ ଦେଖେଇ ହେବା ପାଇଁ ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଏହାଛଡ଼ା ଆଜି କୌଣସି ଏକ ପୁରୁଣା ଦେୟ କିମ୍ବା ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମରେ କିଛି ସମସ୍ୟା ଦେଖାଦେଇପାରେ। ଫଳରେ ତାହାର ସମାଧାନ ପାଇଁ ଆପଣଙ୍କୁ ହିଁ କିଛି ପ୍ରୟାସ କରିବାକୁ ପଡ଼ିବ। ତଥାପି ଉପଯୁକ୍ତ ଯୋଜନା ଏବଂ ବିଚକ୍ଷଣତା ସହିତ ଆଜି ଆପଣ ଏକ ସନ୍ତୁଳିତ ଆର୍ଥିକ ସ୍ଥିତି ବଜାୟ ରଖିପାରିବେ। ଏବେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ବିଷୟରେ ଟିକିଏ ସତର୍କ ରହିବାକୁ ପଡ଼ିବ। ମୁଣ୍ଡବିନ୍ଧା, ଆଖିରେ ଯନ୍ତ୍ରଣା କିମ୍ବା ରକ୍ତଚାପ ଭଳି କିଛି ଛୋଟମୋଟ ସମସ୍ୟା ଆପଣଙ୍କୁ ଆଜି ବିରକ୍ତ କରିପାରେ। ତା ସହିତ ଅତ୍ୟଧିକ କାମ ଏବଂ କିଛି ମାନସିକ ଚାପ ମଧ୍ୟ ଆଜି ଆପଣଙ୍କ ସ୍ୱାସ୍ଥ୍ୟକୁ ଟିକିଏ ପ୍ରଭାବିତ କରିବ। ତେଣୁ କାମ କରୁଥିବା ସମୟରେ ମଧ୍ୟ ବେଳେ ବେଳେ ବିରତି ନିଅନ୍ତୁ, ପ୍ରଚୁର ପାଣି ପିଅନ୍ତୁ ଏବଂ ଆଜି ନିଜର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏହା ବ୍ୟତୀତ ଆଜି ମୋବାଇଲ ଏବଂ ଲ୍ୟାପଟପ୍ ସ୍କ୍ରିନ୍ ଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ବର୍ତ୍ତମାନ ଜାଣିବା ଆପଣଙ୍କର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କୁ ନିଜର ପାରିବାରିକ ଏବଂ ସାମାଜିକ ଜୀବନରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ପରିବାର ସଦସ୍ୟଙ୍କ ସହିତ କିଛି ସମୟ ବିତାଇବା ଦ୍ୱାରା ଆପଣ ବେଶ ଖୁସି ପାଇବେ ଏବଂ ଆପଣଙ୍କର ସମ୍ପର୍କ ଗୁଡ଼ିକ ମଜବୁତ ମଧ୍ୟ ହେବ। ତଥାପି ଯଦି ପରିବାରରେ ପୂର୍ବରୁ କିଛି ମତଭେଦ ରହିଥିଲା, ତେବେ ସେଗୁଡ଼ିକୁ ଶାନ୍ତ ଭାବରେ ସମାଧାନ କରିବାକୁ ଆପଣ ଚେଷ୍ଟା କରନ୍ତୁ। କିନ୍ତୁ ବନ୍ଧୁ ଏବଂ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କରେ ଉନ୍ନତି ହେବ ଏବଂ ଆପଣ ସେମାନଙ୍କ ସହିତ କିଛି ଗୁଣାତ୍ମକ ସମୟ ଉପଭୋଗ କରିପାରିବେ। ତା ସହିତ ଆପଣ ଆଜି ସାମାଜିକ ଭାବରେ ମଧ୍ୟ ସକ୍ରିୟ ରହିବେ ଏବଂ ଆପଣଙ୍କୁ କିଛି ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବାର ଭଲ ସୁଯୋଗ ମଧ୍ୟ ମିଳିବ। ସେହିପରି ଆଜି ଆପଣଙ୍କୁ ନିଜର ପ୍ରେମ ଜୀବନ ଉପରେ ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆପଣ ନିଜ ସାଥୀଙ୍କ ସହିତ ଖୋଲାଖୋଲି ଭାବରେ କଥା ହୁଅନ୍ତୁ ଏବଂ ତାଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କୁ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ସୁଯୋଗ ମିଳିବ, କିନ୍ତୁ କୌଣସି କାର୍ଯ୍ୟରେ ତରବର ହୁଅନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ଏକ ଯାତ୍ରା କିମ୍ବା ପାରିବାରିକ ମାମଲାକୁ ନେଇ ଆପଣ ଏବଂ ଆପଣଙ୍କ ଜୀବନସାଥୀଙ୍କର କୌଣସି ଏକ ଯୋଜନା ପରିବର୍ତ୍ତନ ହୋଇପାରେ। ତେଣୁ ଏପରି ସ୍ଥିତିରେ ଆପଣ ଦିହେଁ ନିଜର ଅହଙ୍କାରକୁ ପାଶୋରି ପରସ୍ପରକୁ ସମର୍ଥନ କରନ୍ତୁ ଏବଂ ନିଜ ସମ୍ପର୍କରେ ଆପଣ ସତ୍ୟ ଏବଂ ବୁଝାମଣା ବଜାୟ ରଖନ୍ତୁ। ତେବେ ଆସନ୍ତୁ ଆଜିର କିଛି ସତର୍କତା ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣ ଯେକୌଣସି ସ୍ଥାନରେ କୌଣସି ପ୍ରତିକ୍ରିୟା ଦେବା ପୂର୍ବରୁ ପ୍ରଥମେ ସେହି ବିଷୟକୁ ଭଲ ଭାବରେ ବିଚାର କରନ୍ତୁ। ଶୀଘ୍ର କିମ୍ବା ଜିଦଖୋର ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର କ୍ରୋଧକୁ ମଧ୍ୟ ନିୟନ୍ତ୍ରଣରେ ରଖନ୍ତୁ। ଅତ୍ୟଧିକ ଖର୍ଚ୍ଚ କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ଯେକୌଣସି ପ୍ରୟାସରେ ନିଜ ଭିତରେ ଧୈର୍ଯ୍ୟ ଏବଂ ସନ୍ତୁଳନ ବଜାୟ ରଖନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ଶିବଙ୍କୁ ପୂଜା କରନ୍ତୁ ଏବଂ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆଜି ଆପଣଙ୍କ ମନରେ ଶାନ୍ତି ଆସିବ ଏବଂ ଜୀବନର କଷ୍ଟ ଗୁଡ଼ିକ ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ ହୋଇଯିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।